ବିଶେଷ କରି ଆମର ହିରୋଇନ କେତେ କଷ୍ଟ କରୁଛି ଆପଣଙ୍କ ପାଇଁ। ଆମର ମୋ ହିରୋଇନ କୁଆଡ଼େ ଗଲା? ପଳେଇଲାଣି କି? ଏଇ ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଟିକେ ଆଶୀର୍ବାଦ କରିବେ ଆମକୁ। ଆପଣମାନଙ୍କର ଆଶୀର୍ବାଦ ହେଲେ ଆମେ ଆଗେଇ ଯିବୁ। ଟିକେ ତାଳି ଟିକେ ମାରିବେ ମଝିରେ ମଝିରେ, ଟିକେ ଆନନ୍ଦ ଦେବେ। ବୋଲୋ ଜଗନ୍ନାଥ ସ୍ୱାମୀ କି।
ବହୁତ ବଡ଼ ଖୁସିର କଥା, ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା ଏବଂ ସେଥିରେ ଆମର ଭାରତ ବିଜୟ ଲାଭ କରିଛି। ସେଥିପାଇଁ ଆଜି ସମସ୍ତେ ଖୁସି ଏବଂ ଆନନ୍ଦ ପାଳନ କରୁଛନ୍ତି।
ଦେଖୁଛନ୍ତି ସଙ୍ଗୀତ ଓ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡାନ୍ସ ଆଣ୍ଡ ମସ୍ତି। ଆମେ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବୁ। 4 ଦିନ ଧରି ଆପଣମାନଙ୍କର ବହୁଳ ଉପସ୍ଥିତି, ପ୍ରତିକୂଳ ପାଗରେ ମଧ୍ୟ ଆପଣମାନେ ଆମ ଅନୁଷ୍ଠାନକୁ ଢେର ସାରା ଭଲ ପାଇବା ଦେଇଛନ୍ତି, ଯାହାର ଚାକ୍ଷୁଷ ପ୍ରମାଣ 4 ଦିନ ଧରି ହାଉସଫୁଲ୍। ଆପଣମାନଙ୍କର ଭଲ ପାଇବାକୁ ଆମେ ସମ୍ମାନ ଜଣାଉଛୁ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ପରିପ୍ରେକ୍ଷୀରେ ମଞ୍ଚକୁ ସ୍ୱାଗତ କରିବି କନକେଶ୍ୱର ଯାତ୍ରା କମିଟି, ଖଇରା, ବଡଚଣା, ଯାଜପୁର। ଆମେ କିଛି ବରିଷ୍ଠ ମେମ୍ବର ବନ୍ଧୁମାନଙ୍କୁ ସ୍ୱାଗତ କରିବି। ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ ଗଣେଶ୍ୱର ବରାଳ ବନ୍ଧୁଙ୍କୁ, ବହୁତ ବହୁତ ଧନ୍ୟବାଦ, ତାଙ୍କର ଅବଦାନ ଅତୁଳନୀୟ। ମଞ୍ଚକୁ ସ୍ୱାଗତ କରିବି ଯାତ୍ରା କମିଟି ଅଧ୍ୟକ୍ଷ ଶ୍ରୀ କିଶୋର ଚନ୍ଦ୍ର ସାମଲ। କିଶୋର ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି କନକେଶ୍ୱର ଯାତ୍ରା କମିଟି ସଭାପତି ସୁରେଶ ଚନ୍ଦ୍ର ବରାଳ ମହୋଦୟଙ୍କୁ। ସୁରେଶ ବାବୁ ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ନିବେଦନ କରିବି ସମ୍ପାଦକ ବୈକୁଣ୍ଠନାଥ ବରାଳ ମହୋଦୟଙ୍କୁ। ବୈକୁଣ୍ଠ ବାବୁ ମଞ୍ଚକୁ ଆସିବେ। ନିବେଦନ କରିବି କାର୍ଯ୍ୟକାରୀ ସଭାପତି ଅନୀୟ କୁମାର ବରାଳ ମହୋଦୟଙ୍କୁ। କୋଷାଧ୍ୟକ୍ଷ ଶ୍ରୀ ବିନୟ କୁମାର ପୃଷ୍ଟି ମହୋଦୟଙ୍କୁ ସ୍ୱାଗତ କରିବି। ପରଶୁରାମ ମିଶ୍ର ମଞ୍ଚକୁ ଆସିବେ। ଉପସଭାପତି ତପନ କୁମାର ବରାଳ ମହୋଦୟ ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଜନ୍ମଜୟ ପ୍ରତାପ, ସୁଭାଷ ଚନ୍ଦ୍ର ବରାଳ, ମହେଶ୍ୱର ମଲ୍ଲିକ, କିଶୋର ବାରିକ, ରାଜେନ୍ଦ୍ର ସାହୁ, ସୁଭାଷ ବେହେରା, ଉତ୍ତମ କୁମାର ସ୍ୱାଇଁ, ବରିଷ୍ଠ ସଭ୍ୟ ଯାତ୍ରା କମିଟିର। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆଜି ଆମ ଗହଣରେ ଯାତ୍ରା କମିଟି ବନ୍ଧୁମାନେ ଅଛନ୍ତି, ଯାହାଙ୍କ ପାଇଁ ପ୍ରସ୍ତୁତ ଏହି ମଞ୍ଚ, ଯିଏ ହେଉଛନ୍ତି ଆୟୋଜକ, ଯାହାଙ୍କ ପାଇଁ ଆପଣମାନେ ଏଠି ଯାତ୍ରା ଦେଖିବାର ସୁଯୋଗ ପାଇଛନ୍ତି। ଏବଂ ଯାତ୍ରା କମିଟିର ସଭାପତି ଆଜିର ଏହି ମଞ୍ଚକୁ ସଞ୍ଚାଳନ କରିବା ପାଇଁ ସୁରେଶ ବାବୁ ପ୍ଲିଜ୍।
ଧନ୍ୟବାଦ କୃଷ୍ଣା କୁମାର ଭାଇ। ଆଜି କନକେଶ୍ୱର ଯାତ୍ରା କମିଟି ତରଫରୁ ଏଠାରେ ଉପସ୍ଥିତ ଗୁରୁଜନ, ଲଘୁଜନ, ଦର୍ଶକ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ଆମ କନକେଶ୍ୱର ଯାତ୍ରା କମିଟି ତରଫରୁ ଆମେ ଏଠାରେ କିଛି ବରିଷ୍ଠ କଳାକାର, ଯେଉଁମାନେ କଳା କ୍ଷେତ୍ରରେ ତାଙ୍କର ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି, କୋଣାର୍କ ଗଣନାଟ୍ୟର କଳାକାରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିବୁ। ତତ୍ସହିତ ମୁଁ ଆମ କମିଟିର ସମସ୍ତ ମେମ୍ବର, ଅଧ୍ୟକ୍ଷ, ସମ୍ପାଦକ, ଉପସଭାପତି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ମଞ୍ଚରେ, ତଥା ଆମକୁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମର କମିଟିର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ଯେଉଁମାନେ ଅଶେଷ କଷ୍ଟ କରିକିରି ଏଇ ମଞ୍ଚକୁ ସଫଳ କରୁଛନ୍ତି, ଏଠି ଆୟୋଜନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖି ଏ ମଞ୍ଚକୁ ଆଗେଇ ନେଇଛନ୍ତି, ମୁଁ ସମସ୍ତଙ୍କୁ ଅଭିବାଦନ ଜଣାଉଛି, ଶାରଦୀୟ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ସମସ୍ତ ସଭ୍ୟମାନଙ୍କୁ, ସେମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଆମେ ସମ୍ମାନିତ କରିବୁ କୋଣାର୍କ ଗଣନାଟ୍ୟର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, ଯିଏକି ଆଜି ତାଙ୍କର ସମୟର ଅଭାବ ଯୋଗୁଁ ଏଠି ପହଞ୍ଚି ପାରିନାହାନ୍ତି। ତାଙ୍କୁ ତରଫରୁ ଆମେ ତାଙ୍କ ପରିଚାଳକ ଦିଲୀପ ବାବୁ ଏବଂ ବିଜୟ ବାବୁଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଆମେ ତାଙ୍କୁ ସମ୍ମାନିତ କରିବୁ। ଭାରତ ଭୂଷଣ ଦେଓ, ଯିଏକି କୋଣାର୍କ ଗଣନାଟ୍ୟର ସ୍ୱତ୍ୱାଧିକାରୀ, ତାଙ୍କ ତରଫରୁ ଦିଲୀପ ବାବୁ, ବିଜୟ ବାବୁ ସେ ସମ୍ବର୍ଦ୍ଧନା ଗ୍ରହଣ କରିବେ। ଦୟାକରି ମଞ୍ଚକୁ ଆସିବେ ଦିଲୀପ ବାବୁ, ବିଜୟ ବାବୁ। ଧନ୍ୟବାଦ। ବର୍ଷିୟାନ କଳାକାର, ଏ କୋଣାର୍କ ଗଣନାଟ୍ୟର ସବୁଠୁ ମୁଖ୍ୟ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଦୈତାରୀ ନନାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଚନ୍ଦ୍ର ସାମଲଙ୍କୁ ସେ ଧନ୍ୟବାଦ।
ଆଜି କନେକେଶ୍ୱର ଯାତ୍ରା କମିଟି ତରଫରୁ କୋଣାର୍କ ଗଣନାଟ୍ୟର ଯେଉଁମାନେ ବର୍ଷିୟାନ କଳାକାର ଅଛନ୍ତି, ସେମାନଙ୍କୁ ସମ୍ମାନିତ କରୁଛୁ। ତେଣୁ ସର୍ବପ୍ରଥମେ ଆମେ କୋଣାର୍କ ଗଣନାଟ୍ୟର ସମସ୍ତ ପରିବାର ତଥା ତାଙ୍କର ପରିଚାଳକ ତଥା ତାଙ୍କର ପ୍ରଯୋଜକ ଭାରତ ଭୂଷଣ ଦେବଙ୍କୁ ସମ୍ମାନିତ କରିଛୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ତାଙ୍କର ବର୍ଷିୟାନ କଳାକାର, ଯାହାଙ୍କ ପାଇଁ କୋଣାର୍କ ଗଣନାଟ୍ୟ ଆଜି ସାରା ଓଡ଼ିଶାରେ ଚଳଚଞ୍ଚଳ, ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଯାହାକି ଦୈତାରୀ ନାଁରେ ପରିଚିତ, ତାଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ ଏବଂ ସରପଞ୍ଚଙ୍କ ପ୍ରତିନିଧି ମହେଶ୍ୱର ମଲ୍ଲିକଙ୍କୁ ଅନୁରୋଧ କରୁଛି ଉତ୍ତରୀୟ ଦେବା ପାଇଁ ଏବଂ ଆମ କମିଟିର ସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବରାଳ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ ଏବଂ କିଶୋର ବାରିଙ୍କୁ ଅନୁରୋଧ କରୁଛି ତାଙ୍କୁ ପୁଷ୍ପଗୁଚ୍ଛ ଦେବା ପାଇଁ। ଆଜିର ଏ ମହାନ କାର୍ଯ୍ୟକ୍ରମରେ କଳାକାରମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଏ କମିଟି ଦୃଢ଼ ପ୍ରତିବଦ୍ଧ, ଯାହାକି ଆଜି ମଞ୍ଚରେ ଆଜି କରିଚାଲିଛି। ଦ୍ୱିତୀୟ ବର୍ଷିୟାନ କଳାକାର, ଯାହାଙ୍କ ପାଇଁ ମଧ୍ୟ ସାରା ଓଡ଼ିଶା ଆଜି ଚଳଚଞ୍ଚଳ, ଏହି କଳାକାର ମାଧ୍ୟମରେ ବା କଳା ମାଧ୍ୟମରେ, କୋଣାର୍କ ଗଣନାଟ୍ୟ ମାଧ୍ୟମରେ ବର୍ଷିୟାନ କଳାକାର ବସନ୍ତ ସାହୁ ମହୋଦୟ। ନାୟକ ଜିତେନ୍ଦ୍ରିୟ ଦାସ ଜିତୁ ବାବୁ, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ସେଇ କୋଣାର୍କ ଗଣନାଟ୍ୟ କି ଅନେକ ଦିନ ଧରି ଏ ଅନୁଷ୍ଠାନକୁ ଚଳଚଞ୍ଚଳ କରିଚାଲିଛନ୍ତି ଏ ଗଣନାଟ୍ୟକୁ, ସେ ହେଉଛନ୍ତି ଶ୍ରୀମତୀ ନଳିନୀ ସ୍ୱାଇଁ ମହୋଦୟା। ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆମର ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ବରାଳଙ୍କୁ ଅନୁରୋଧ କରୁଛି ତାଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ। ପରବର୍ତ୍ତୀ କଳାକାର, ଯିଏକି 4 ଦିନ ଧରି ଏ ମଞ୍ଚକୁ ପୁରା ସମସ୍ତଙ୍କୁ ମୁଗ୍ଧ କରିଚାଲିଛନ୍ତି, ସେ ହେଉଛନ୍ତି ପୂଜାରାଣୀ ମହାନ୍ତି। ମୁଁ ଅନୁରୋଧ କରୁଛି ଏ ଅନୁଷ୍ଠାନର ନାୟିକା ପୂଜାରାଣୀ ମହାନ୍ତି ମଞ୍ଚାସୀନ ହେବା ପାଇଁ। ଅନୁଷ୍ଠାନର ଗାୟକ ଓମ୍ କୁମାର, ଗାୟକ ଓମ୍ କୁମାର, ଯାହାଙ୍କ ପାଇଁ ଅନେକ ଦର୍ଶକ ଉତ୍ସାହିତ ରହନ୍ତି ତାଙ୍କର ଗୀତ ଶୁଣିବା ପାଇଁ, ତାଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ, ତାଙ୍କୁ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ। ତାଙ୍କୁ ସମ୍ମାନିତ କରିବେ ଆମର ଚୌଧୁରୀ ପରଶୁରାମ ମିଶ୍ର ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଏ ଅନୁଷ୍ଠାନକୁ ଯେ ପରିଚାଳନା କରୁଛନ୍ତି ଆଙ୍କର ଭାବରେ, ଏ ଓଡ଼ିଶାରେ ଜଣେ ଭଲ ୟୁଟ୍ୟୁବର ଭାବରେ ପରିଚିତ, ତାଙ୍କ ଯାତ୍ରାକୁ ସାରା ଓଡ଼ିଶାରେ ପୁରା ପ୍ରଚାରିତ କରିଚାଲିଛନ୍ତି କୃଷ୍ଣା କୁମାର। କୃଷ୍ଣା କୁମାରକୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଅନ୍ୟ କୁମାର ବରାଳ। ବର୍ତ୍ତମାନ ନାୟିକା ପୂଜାରାଣୀ ମହାନ୍ତି ଆସୁଛନ୍ତି, କରତାଳି ଦେଇ ଉତ୍ସାହିତ କରନ୍ତୁ। ଆଜିର ଏହି ମଞ୍ଚରେ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛୁ। ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାମଲ, ଅନ୍ୟ କୁମାର ବରାଳ ଫୁଲତୋଡ଼ା ଏବଂ ଉତ୍ତରୀୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛୁ। ଯାଅ।
ଦୀର୍ଘ 4 ଦିନ ଧରି ଆଜିକୁ ମିଶାଇ ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏଠି ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନଙ୍କ ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ଏଠି ହାଉସଫୁଲରେ ସବୁଦିନ ମଞ୍ଚସ୍ଥ ହେଇଛି ଏବଂ ସେଇ ନାଟକର ସମସ୍ତ କଳାକାରମାନେ ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଆମ କମିଟି ତରଫରୁ ସେଇ ନାଟକର ସଫଳତା ପାଇଁ ଆମେ ଗୋଟେ ଟ୍ରଫିର ବ୍ୟବସ୍ଥା କରିଛୁ ଏବଂ ସେଇ ଟ୍ରଫିକୁ ଆମେ ସମସ୍ତ କଳାକାରଙ୍କୁ ସମ୍ମାନ ପାଇଁ ଆମେ ସେ ଟ୍ରଫି କନକେଶ୍ୱର ଯାତ୍ରା କମିଟି ଖଇରା ବଡଚଣା ତରଫରୁ ପ୍ରଦାନ କରିବୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାମଲ, ସେ ଟ୍ରଫିକୁ ସମସ୍ତ କଳାକାରମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ବର୍ଷିଆନ କଳାକାର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ସେ ଆମ କମିଟି ଉଦ୍ଦେଶ୍ୟରେ ତଥା ଆମର ଏଇ ଯେଉଁ ଦର୍ଶକମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ।
ବୋଲୋ ଜଗନ୍ନାଥ ସ୍ୱାମୀ କି। ବହୁତ ଖୁସିର କଥା, ଆମେ 4 ଦିନ ଯାତ୍ରା କରୁଣି ଆଉ ସବୁଦିନ ହାଉସଫୁଲ୍। ଆମ ନାଟକ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ସେଥିପାଇଁ ଏ ମଞ୍ଚ ଉପରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ତାପରେ ଏ କମିଟିର ସମସ୍ତ ସଦସ୍ୟ ମୋର ଅତି ପ୍ରିୟ, ଅତି ନିଜର। କହୁଛି ପରା, ମୋ କମିଟିର ବନ୍ଧୁମାନେ ଆଜି କେତେ ପରିଶ୍ରମ କରି ପାର୍ଟି ଆଣି ଆପଣମାନଙ୍କର ଏତେ ଶୃଙ୍ଖଳାର ସହିତ ଆପଣମାନଙ୍କୁ ଏଇ ଯାତ୍ରା ଦେଖିବାର ସୁଯୋଗ ଦେଉଛନ୍ତି, ଏଇ କମ୍ ବଡ଼ କଥା ନୁହେଁ। ସେଥିପାଇଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ। ଜଗନ୍ନାଥ କରନ୍ତୁ, ଏ ମଞ୍ଚ ଆହୁରି ଆଗକୁ ଯାଉ, ସେମାନଙ୍କ ମନରେ ଏମିତି ଏକତା ଥାଉ, ଏକାଗ୍ରତା ଥାଉ, ସମସ୍ତେ ଏକମନ ହେଇ ଏମିତି ମଞ୍ଚ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମୋର ଭାଇ କୁଆଡ଼େ ଗଲେ? ହଁ, କିଶୋର ଭାଇ କୁଆଡ଼େ ଗଲେ? କିଶୋର ଭାଇ ଲୁଚିକି ରହୁଛନ୍ତି, ମୋର ବହୁତ ପୁରୁଣା ଦିନର ବନ୍ଧୁ ଭାଇ, ଦୁଇ କିଶୋର ଭାଇ ବହୁତ ଦିନର ଆମେ ଏମିତି କଥା ହଉ, କିନ୍ତୁ ଆଜି ତାକୁ ସଫଳ କରିଛନ୍ତି। 4 ଦିନ ଧରି ଯାଉ ଆପଣମାନେ ଉପଭୋଗ କରୁଛନ୍ତି କୋଣାର୍କ ଗଣନାଟ୍ୟ, ଓଡ଼ିଶାର ନମ୍ବର 1 ଗଣନାଟ୍ୟ। ଗୋଟିଏ ନାଟକ ଆମେ ଯେଉଁଠିକି ଯାଉଛୁ 4 ଦିନ 5 ଦିନ ସବୁ ଜାଗାରେ କରୁଛୁ, ଆପଣମାନେ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନିଶ୍ଚୟ ଗୋଟିଏ ସଂଳାପ କହିବି, ଏଇଟା ଥିଲା ଆମର ସେଇ ଗୋଟିଏ ଭୁଲ ପାଇଁ। ହେ ଜଗନ୍ନାଥ, ମୋତେ ମଶାଣି ଚଣ୍ଡିଆ କରିଦେଲୁ, ନିଜେ ଜଣେଇ ଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହେଇଥାଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଧାଇଁବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର, କାହିଁକି ଏ ଅଧର୍ମ? ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର। ଏ କମିଟିର ସମସ୍ତ ସଦସ୍ୟମାନଙ୍କ ପାଇଁ ଆଉ ଥରେ ବୋଲ ଆନନ୍ଦ ଏକ ବାର। ହରି ବୋଲ, ଜୟ ଜଗନ୍ନାଥ। ସେମିତି ଟିକେ ଆଶୀର୍ବାଦ ଟିକେ ଦେଉଥିବେ। ଏ କଳାକାର, ଏ ଯେଉଁ ନିଆଁରେ ଆମେ ଜଳୁଛୁ, ଯେ ଏ କଳାକାର ସେ ହିଁ ଜାଣିଛି। ଏ ବନ୍ଧୁମାନେ ଟିକେ ଟିକେ ଠିଆ ହେଇଛନ୍ତି ସମସ୍ତ ମୋର। ୟା ଭିତରେ ଆମେ ଗର୍ଜୁଛୁ, ଡେଉଁଛୁ, ପଡ଼ୁଛୁ। ବିଶେଷ କରି ଆମର ହିରୋଇନ କେତେ କଷ୍ଟ କରୁଛି ଆପଣଙ୍କ ପାଇଁ। ଆମର ମୋ ହିରୋଇନ କୁଆଡ଼େ ଗଲା? ପଳେଇଲାଣି ଏଇ। ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଟିକେ ଆଶୀର୍ବାଦ କରିବେ ଆମକୁ। ଆପଣମାନଙ୍କର ଆଶୀର୍ବାଦ ହେଲେ ଆମେ ଆଗେଇ ଯିବୁ। ଟିକେ ତାଳି ଟିକେ ମାରିବେ ମଝିରେ ମଝିରେ, ଟିକେ ଆନନ୍ଦ ଦେବେ। ବୋଲୋ ଜଗନ୍ନାଥ ସ୍ୱାମୀ କି।
ଏତେ ସମୟ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରିଥିବାରୁ ଆମେ ଯାତ୍ରା କମିଟି ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।